ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପ୍ରଥମ ସାକ୍ଷାତକାର। କିଛି ଦିନ ପରେ ତ୍ରିନୟନିକ ଦେବୀଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ହେବାରୁ ଫଟକି ତାଙ୍କ ମାତୃଆଳୟରେ ରହିଲେ ଆଈ ମାମୁଁ ଓ ମାଇଁଙ୍କ ନୟନରେ ମଣି ଭାବରେ। ଫଟକି ଅର୍ଥାତ୍ ଶ୍ରୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ କୁହାଯାଉଛି, ଯାହାକି ସେ ତାଙ୍କର ମାମୁଁ ଘରେ ସେ ରହୁଥିଲେ ସେହି ସମୟରେ। ଷୋଡ଼ଶୀବାଳାଙ୍କ ଶୈଶବ କଟେ ମାମୁଁ ଘରେ। ବାବାଙ୍କ ପାଖରେ ପାଠ ପଢ଼ିବା ସହ ସେ ମାଆଙ୍କୁ ଗୃହ କାର୍ଯ୍ୟରେ ସାହାଯ୍ୟ କରନ୍ତି। କିଛି ଦିନ ପରେ ହିମାୟତପୁର ଚୌଧୁରୀ ପରିବାରରୁ ଉପନୟନର ନିମନ୍ତ୍ରଣ ଆସେ। ମାତ୍ରା ତ୍ରିନୟନୀ ଦେବୀ ପିଲାଙ୍କୁ ସାଙ୍ଗରେ ଧରି ହିମାୟତପୁର ଯାତ୍ରା କରନ୍ତି। ପଲ୍ଲୀ ଗ୍ରାମରେ ସବୁଜିମା ତାଙ୍କୁ ଖୁବ୍ ଭଲ ଲାଗେ। ଚୌଧୁରୀ ଗୃହିଣୀ ନେଇଗଲେ। ତ୍ରିନୟନୀ ଦେବୀ ଦେଖିଲେ ଏକ ସୁଦର୍ଶନ କିଶୋର, ବୟସ 14ରୁ 15 ବର୍ଷ ହେବ। ମନଲୋଭା କୃଷ୍ଣ ସୁନ୍ଦରୀ ଏମାନଙ୍କୁ ଦେଖି କହିଲେ, ଆସ ଆସ, ତୋ ବଡ଼ ଝିଅକୁ ମୋର ବଡ଼ ନାତି ଅନୁକୂଳ ସହ ଖାଇବାକୁ ବସାଇ ଦିଏ। ବାଳକ ଅନୁକୂଳଙ୍କ ଆଖି ଦରଜା ଆଡ଼କୁ ବୁଲିଗଲା ଫଟକିଙ୍କୁ ଦେଖି। ମୁଁ ଝିଅ ପିଲାଙ୍କ ସହ ଖାଇବିନି କହି ଉଠି ପଳାଇଲେ। ସେତେବେଳେ ଆଈ କହିଲେ, ଖାଇବୁନି କ'ଣ? ତାଙ୍କୁ ହିଁ ମୁଁ ତୋ ପାଇଁ ବୋହୂ କରି ଆଣିବି। ଏହା ହିଁ ଥିଲା ପ୍ରଥମ ଦେଖା ସାକ୍ଷାତ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସହ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ତାହେଲେ ଆଜି ଆମେ ଜାଣିଲେ ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଜଗତଜନନୀଙ୍କ ଶ୍ରୀ ଶ୍ରୀ ବଡ଼ମାଙ୍କର ପ୍ରଥମ ସାକ୍ଷାତକାର। ଫଟକିଂ ତାଙ୍କ ନାମ ଥିଲା, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ନାଁ ଥିଲା। ଷୋଡ଼ଶୀବାଳା ବି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ନାଁ। ତ ଫଟକି ନାମଟି ଅତି ଆଦରରେ ଗ୍ରାମରେ ଲୋକମାନେ ଡାକନ୍ତି। ତାଙ୍କର ଶ୍ରଦ୍ଧା ନାମ ରଖାଯାଇଥିଲା ଷୋଡ଼ଶୀବାଳା। ବିବାହ ପରେ ଶାଶୁ ମନମୋହିନୀ ଦେବୀ ନାମ ଦେଇଥିଲେ ସରସୀବାଳା। ତ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ଙ୍କ ତିନୋଟି ନାମ, ଷୋଡ଼ଶୀବାଳା, ସରସୀବାଳା, ଫଟକି। ଫଟକି ନାମଟି ଗାଁ ଗ୍ରାମରେ ସବୁ ଖୁସିରେ ଡାକନ୍ତି। ଷୋଡ଼ଶୀବାଳା ନାମଟି ଶ୍ରଦ୍ଧା ନାମ ରଖାଯାଇଥିଲା। ଆଉ ବିବାହ ପରେ ମନମୋହିନୀ ଦେବୀ ସରସୀବାଳା ରଖିଥିଲେ। ଆଉ ପରବର୍ତ୍ତୀ କାଳରେ ସେ ନାମିତ ହେଇଥିଲେ ଜଗତଜନନୀ ଲକ୍ଷ୍ମୀଙ୍କ ନାଁରେ, ଯାହା ଆମେ ଜାଣିଛନ୍ତି ସତ୍ସଙ୍ଗ ଜଗତରେ ବିଶ୍ୱର ମା ଭାବେ ନାମିତ ହେଇଛନ୍ତି ଆମର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ଆଶା କରେ ଏହି ପ୍ରସଙ୍ଗଟି କିଛି ଗୁରୁମାମାନଙ୍କୁ ହେଲ୍ପଫୁଲ୍ କରିବ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।